କଣ୍ଟେନମେଣ୍ଟ ଜୋନ ବ୍ୟତିତ ଦେଶରେ ଆରମ୍ଭ ହେବ ଅନ୍‌ଲକ୍ ଇଣ୍ଡିଆ। 3ଟି ଫେଜ୍‌ରେ ଦେଶରେ ଧୀରେ ଧୀରେ କଟକଣା ହଟିବ। ଜୁନ୍ 8ରେ ଆରମ୍ଭ ହେବ ଫେଜ୍ 1 ଅନ୍‌ଲକ୍ ଇଣ୍ଡିଆ। ଏହି ପର୍ଯ୍ୟାୟରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେଷ୍ଟରାଣ୍ଟ, ସପିଂ ମଲ୍ ଖୋଲିବ। ଏଥିପାଇଁ ଖୁବ୍‌ଶିଘ୍ର କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରାଳୟ ଏସଓପି ଜାରି କରିବେ। ସାମାଜିକ ଦୂରତା ରଖି ଏସବୁ ସେବା ଆରମ୍ଭ ହେବ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଖୋଲିବ। ଏଥିପାଇଁ ଖୁବ୍‌ଶିଘ୍ର କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରାଳୟ ଏସଓପି ଜାରି କରିବେ। ତେବେ ଦ୍ୱିତୀୟ ପର୍ଯ୍ୟାୟ କେବେଠୁ ଲାଗୁ ହେବ, ସେ ନେଇ କିଛି ତାରିଖ ଘୋଷଣା କରିନାହାନ୍ତି ସରକାର। ଏହାପରେ ତୃତୀୟ ପର୍ଯ୍ୟାୟ ଅନ୍‌ଲକ୍ ଇଣ୍ଡିଆ ଲାଗୁ ହେବ। ଏହି ପର୍ଯ୍ୟାୟରେ ଅନ୍ତର୍ଜାତୀୟ ବିମାନ ଯାତ୍ରା, ମେଟ୍ରୋ ରେଳ, cinema hall, gym, swimming pool, park, theatre, bar, auditorium, assembly hall, ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ। ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ଏଥିସହ ନାଇଟ୍ କର୍ଫ୍ୟୁ ଜାରି କରିଥିବା ବେଳେ ଏହାର ଅବଧିକୁ ରାତି 7ଟାରୁ ସକାଳ 7ଟା ବଦଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯାଇଛି। ଏପଟେ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ୍ କଟକଣା। ଜୁନ୍ 30 ପର୍ଯ୍ୟନ୍ତ ଏହି କଟକଣା ଲାଗି ରହିବ ବୋଲି କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ଆଗକୁ ନିଷ୍ପତ୍ତି ନେବେ। ଏହି ସବୁ ପର୍ଯ୍ୟାୟ ଲାଗୁ ଭିତରେ ସାମାଜିକ ଦୂରତା ଓ ମୁହଁରେ ମାସ୍କ ପିନ୍ଧି ବାହାରକୁ ବାହାରିବାକୁ କୁହାଯାଇଛି। ତେବେ ଆଜି ସରୁଛି ଲକଡାଉନ୍ 4.0ର ଅବଧି ସରୁଛି ଆଜି। ଏହାପରେ କିଛି କୋହଳ କରାଯିବ, କିଛି କଟକଣା କୋହଳ କରାଯିବ ଏବଂ ଯେଉଁ ଅନ୍‌ଲକ୍ ଇଣ୍ଡିଆ ଆରମ୍ଭ ହେବ। ସପିଂ ମଲ୍, ରେଷ୍ଟରାଣ୍ଟ ଏବଂ ହୋଟେଲକୁ ଖୋଲାଯିବ। ପ୍ରଥମ ପର୍ଯ୍ୟାୟ ଅନ୍‌ଲକ୍ ଇଣ୍ଡିଆରେ ଏହିସବୁ ଖୋଲାଯିବ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଅନ୍‌ଲକ୍ ଇଣ୍ଡିଆ ଏବଂ ପରବର୍ତ୍ତୀ ସମୟରେ ତୃତୀୟ ପର୍ଯ୍ୟାୟ ମଧ୍ୟ ଆସିବ। ଏବଂ ଯାହା ରହିଛି, ପୂର୍ବରୁ ଥିଲା 7ରୁ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ, ତାହାକୁ ବଦଳାଯାଇ 9ରୁ ସକାଳ 5 ପର୍ଯ୍ୟନ୍ତ କରାଯାଇଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଆଜି ସରୁଛି ଲକଡାଉନ୍ 4.0 ଏବଂ ଅନ୍‌ଲକ୍ ଇଣ୍ଡିଆ ଆରମ୍ଭ ହେବାକୁ ଯାଉଛି। ତେବେ କ'ଣ କ'ଣ ସବୁ ଖୋଲା ରହିବ ଏବଂ କ'ଣ କ'ଣ ସବୁ ବିଶେଷ ଭାବରେ ଧ୍ୟାନ ଦିଆଯିବ କେଉଁ ଦିଗ ଉପରେ?
ଦେଖନ୍ତୁ ଶକ୍ତି, ଯାହା ସୂଚନା ରହିଛି କି ଅନ୍‌ଲକ୍ ଇଣ୍ଡିଆ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ବିଶେଷ କରି ଜୁନ୍ 8 ତାରିଖରୁ ଅନେକ ଜିନିଷରେ କୋହଳ କରାଯିବ। ବିଶେଷ କରି ଯେମିତିକି ରହିଥିଲା ପୂର୍ବରୁ ଧର୍ମାନୁଷ୍ଠାନ ଗୁଡ଼ିକରେ ବାରଣ କରାଯାଇଥିଲା, ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବ, କିନ୍ତୁ ସେଇଠି ଯେଉଁ ସମାବେଶକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। ସେଠି କୌଣସି ମେଳା ମହୋତ୍ସବ ମଧ୍ୟ କରାଯାଇପାରିବ ନାହିଁ। ସେ ଧର୍ମାନୁଷ୍ଠାନ ଖୋଲିଲେ ମଧ୍ୟ ମେଳା ମହୋତ୍ସବ କିମ୍ବା ଅନ୍ୟାନ୍ୟ ଜିନିଷ ସେଠି ସମାବେଶ କରାଯାଇପାରିବ ନାହିଁ, ସେଥିପାଇଁ ଅନୁମତି ଦିଆଯାଏ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ, ଯେମିତିକି ସପିଂ ମଲ୍ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ, ସ୍ପା କଥା କୁହନ୍ତୁ, ସେଲୁନ୍ କଥା କୁହନ୍ତୁ, ଏଗୁଡ଼ିକ ସବୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଖୋଲିବ। କାରଣ ଜୁନ୍ 8 ପରେ ଏସବୁକୁ କୋହଳ କରି ଦିଆଯାଇଛି। ଯେହେତୁ ଅନେକ ଦିନ ହେଲା ବନ୍ଦ ରହିଥିଲା, ତେବେ ଲୋକଙ୍କର ଅସୁବିଧାକୁ ଦୃଷ୍ଟିରେ ରଖିକି ଧୀରେ ଧୀରେ ଖୋଲାଯାଉଛି। ତ ଯେଉଁ ଅଞ୍ଚଳରେ ବିଶେଷ କରି ଅଧିକରୁ ଅଧିକ ପ୍ରଭାବିତ ହେଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଇ ଅଞ୍ଚଳକୁ ବାଦ ଦିଆଯାଇଛି। ଆଉ ଯେଉଁ ରହିଛନ୍ତି, ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ କ୍ଷମତା ଦିଆଯାଇଛି। ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଚାହିଁଲେ ତାକୁ କୋହଳ କରିପାରିବେ ଏବଂ କଡ଼ାକଡ଼ି ମଧ୍ୟ କରିପାରିବେ। ତ ଏଇଭଳି ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହେଉଛି। ଯେହେତୁ ଅନେକ ଦିନ ହେଲା ଲୋକମାନେ ସ୍ୱାଭାବିକ ଭାବରେ ଜୀବନଯାପନ କରିପାରୁନଥିଲେ, ଧୀରେ ଧୀରେ ଯେହେତୁ ଅଧିକରୁ ଅଧିକ ପରିମାଣର ଖୋଲିବ, ତ ଲୋକଙ୍କର ଯେଉଁ ଚାଲିଚଳଣି ସ୍ୱାଭାବିକ ହେବାର ଆଶା ପ୍ରକାଶ କରାଯାଉଛି। ଏବଂ ଦେଖିବେ, ଯେଉଁ ରହିଛି ଆସନ୍ତା 8 ତାରିଖରୁ ଯେଉଁଭଳି ଭାବରେ ଖୋଲିବ ଏବଂ ଆସନ୍ତା କାଲିଠାରୁ ଦେଖିବେ ଯେଉଁ ନାଇଟ୍ କର୍ଫ୍ୟୁ ରହିଥିଲା, ବିଶେଷ କରି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସବୁ ବନ୍ଦ ରହୁଥିଲା, ତାକୁ ଟିକେ କୋହଳ କରାଯାଇଛି। ରାତି 9ଟା ପରଠାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ତ ଧୀରେ ଧୀରେ ଦେଖିବେ ଜୀବନଯାତ୍ରା ସ୍ୱାଭାବିକ ହେବ। କାରଣ ସନ୍ଧ୍ୟା 7ଟାରେ ଯେହେତୁ କର୍ଫ୍ୟୁ ଲାଗି ହେଇଯାଉଥିଲା, ଲୋକମାନେ ରହିଯାଉଥିଲେ ଘରେ, ଧୀରେ ଧୀରେ ରାତି 9ଟା ପର୍ଯ୍ୟନ୍ତ ତାକୁ ବଢ଼େଇ ଦିଆଯାଇଛି। ତ ସେଇ ହିସାବରେ ହୋଟେଲ ରେଷ୍ଟୁରାଣ୍ଟରେ ଯେହେତୁ ପୂର୍ବରୁ ଲୋକମାନେ ବସିକି ଖାଇପାରୁନଥିଲେ, ତ କେବଳ ପାର୍ସଲ ଦିଆଯାଉଥିଲା, ଯେ 8 ତାରିଖ ପରେ ହୁଏତ ସେଥିରେ ମଧ୍ୟ କୋହଳ ଆସିପାରିବ ଏବଂ ଲୋକମାନେ ରେଷ୍ଟୁରାଣ୍ଟରେ ବସିକି ଖାଇପାରିବେ। ତ ଧୀରେ ଧୀରେ ଏଇ ଯେଉଁ ପର୍ଯ୍ୟାୟକ୍ରମେ ସବୁ ଖୋଲିବ ଏବଂ ସେଇ ପର୍ଯ୍ୟାୟକ୍ରମେ ଯେଉଁ ଖୋଲିଯିବ, ବିଶେଷ କରି କଣ୍ଟେନମେଣ୍ଟ ଜୋନରେ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି ସେମାନେ ନିଷ୍ପତ୍ତି ନେବେ। ଯେତେବେଳେ ଏଇସବୁ ଜିନିଷ ଖୋଲିବ, କିନ୍ତୁ ସାମାଜିକ ଦୂରତା ଏବଂ ମାସ୍କକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସେ ତାକୁ ସେଥିରେ ମଧ୍ୟ କୌଣସି କୋହଳ କରାଯାଇ ନାହିଁ। ଯେଉଁଠି ଅଧିକରୁ ଅଧିକ ଲୋକ ସମାବେଶ ହେବାର ଆଶଙ୍କା ରହିଥିବ, ସେଠି ସ୍ଥାନୀୟ ପ୍ରଶାସନ କଟକଣା ଲଗାଇ ପାରିବେ ଏବଂ ରାଜ୍ୟ ସରକାର ଅନେକ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଆସନ୍ତା ଜୁଲାଇ ମାସରେ ସ୍କୁଲ କଲେଜ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ତା ପୁଣି ରାଜ୍ୟ ସରକାରଙ୍କ ସହିତ କେନ୍ଦ୍ର ସରକାର ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲିବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ତାକୁ ଜୁଲାଇ ମାସରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ଯେଉଁ ରହିଛି ଅନ୍‌ଲକ୍ ଇଣ୍ଡିଆ 1, ତାହା ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଶେଷ କରି ଯେଉଁ ଅଞ୍ଚଳରେ ଅଧିକରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେହି ଅଞ୍ଚଳରେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଲକଡାଉନର ନିୟମ ପାଳନ କରାଯିବ ଏବଂ ସେଠି ଲକଡାଉନର ନିୟମ ବଳବତ୍ତର ରହିବ। ତ ନିହାତି ଯଦି ଦେଖିବା, ଧୀରେ ଧୀରେ ସ୍ୱାଭାବିକ ହେବ ଜୀବନଯାତ୍ରା। କାରଣ ଅନେକ ଯେଉଁ ରହିଛି ମେଟ୍ରୋ ଷ୍ଟେସନ କଥା କୁହନ୍ତୁ, ଫ୍ଲାଇଟ୍, ଟ୍ରେନ୍ କଥା କୁହନ୍ତୁ, ବସ୍ ବର୍ତ୍ତମାନ ଚାଲିଲାଣି। ଧୀରେ ଧୀରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ମଧ୍ୟ ସବୁଆଡ଼େ ସ୍ୱାଭାବିକ ହେବ। ତ ସ୍ୱାଭାବିକ ହେଲେ ଧୀରେ ଧୀରେ ଯେଉଁଭଳି ଭାବରେ ଲୋକମାନେ ରୋଜଗାର ହରାଇଥିଲେ ଏବଂ ଘରେ ବସିକି ରହୁଥିଲେ, ଧୀରେ ଧୀରେ ରୋଜଗାର କରିବେ ଏବଂ ଧୀରେ ଧୀରେ ତାଙ୍କର ଜୀବନଯାତ୍ରା ସ୍ୱାଭାବିକ ହେବ।